ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ ପରେ ସୌମ୍ୟଙ୍କ ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ସୌମ୍ୟ ହତ୍ୟା ପଛରେ ଏଡିଜି ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର ରହିଛି। ବ୍ୟବସାୟିକ କାରବାର ଏବଂ ସୌମ୍ୟ ତାଙ୍କଠାରୁ ଅଲଗା ହେବାରୁ ହତ୍ୟା କରାଯାଇଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ସୌମ୍ୟ ହତ୍ୟାକାଣ୍ଡ ପୂର୍ବରୁ ଥରେ ଅପହରଣ କରାଯାଇଥିଲା। କାର ଯୋଗେ ଅପହରଣ କରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣାକୁ ସେତେବେଳେ ସୌମ୍ୟ ପୋଲିସ ପାଖକୁ ନେବାକୁ ଚାହୁଁଥିଲେ, ହେଲେ ସେତେବେଳେ ଅପହରଣ ଘଟଣାକୁ ଏହି ଆଇପିଏସ୍ ଚପାଇ ଦେଇଥିବା ଅଭିଯୋଗ ହୋଇଛି। ଆଇପିଏସ୍ଙ୍କ ସହିତ ଜିମ୍ ଲିଙ୍କ ରହିଛି। ଆଇପିଏସ୍ ଜିମ୍ ଲିଙ୍କରେ ତଦନ୍ତ ହେଉ, ହତ୍ୟା ଷଡ଼ଯନ୍ତ୍ରର ଗୁମର ଫିଟୁ, ଆଇପିଏସ୍ଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ସୌମ୍ୟଙ୍କ ସହିତ ମଧ୍ୟ ଓମ୍ର ନିବିଡ଼ତା ବଢ଼ିଥିଲା। ବ୍ୟବସାୟିକ କାରବାରକୁ ନେଇ ସୌମ୍ୟଙ୍କ ସହିତ ଓମ୍ ମଧ୍ୟରେ ତିକ୍ତତା ହୋଇଥିଲା। ଏହା ପଛରେ ଦୟାଲ ଗଙ୍ଗୱାର ଓ ରେଲୱେ କଣ୍ଟ୍ରାକ୍ଟ ଲିଙ୍କ ରହିଛି, ଯେଉଁଥିପାଇଁ ଏଭଳି ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବାଲିଅନ୍ତା ପୋଲିସକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ ବୋଲି ସୌମ୍ୟଙ୍କ ପରିବାର କହିଛନ୍ତି।